ସିଙ୍ଗଲ ଚାଇଲ୍ଡ ଯେଉଁମାନେ ଅଛନ୍ତି, ଯଦି ଝିଅମାନଙ୍କ କଥା ଦେଖିବା, ଆପଣ କହିଲେ ଆପଣଙ୍କର ଗୋଟିଏ ସିଙ୍ଗଲ ଝିଅ ହିଁ ଅଛନ୍ତି। ଅନ୍ୟ ପ୍ୟାରେଣ୍ଟସ୍ ମୁଁ ଦେଖିଛି ଯେଉଁମାନଙ୍କର ଗୋଟିଏ ହିଁ ଝିଅ, ସେମାନେ ହୁଏତ ମେଡ଼ିକାଲ କିଛି ପ୍ରୋବ୍ଲେମ୍ ଥାଉ କି କିଛି ବି ପ୍ରୋବ୍ଲେମରୁ ସେମାନେ ଆଉ ଗୋଟେ ପିଲା କରିପାରିନାହାନ୍ତି, କିନ୍ତୁ ସେମାନେ ଗୋଟେ ଭାରି ପିଲାଟିକି ଏମିତି କଥା ସବୁବେଳେ କୁହନ୍ତି, ଆମର କିଏ ଅଛି? ବା ଅନ୍ୟମାନେ ବି କୁହନ୍ତି, ଗୋଟେ ଝିଅ ବାହା ହେଇକି ପଳେଇବ, ଆମକୁ କିଏ ପଚାରିବ, କ'ଣ କରିବ? କାହିଁକିନା ଆଜିକା ଡେଟ୍ରେ ବି ଆମ ଇଣ୍ଡିଆରେ ଏମିତି ନାହିଁ ଯେ ସିଙ୍ଗଲ ଝିଅଟି ବାହା ହେଲା ପରେ ସମସ୍ତେ ତାଙ୍କ ପ୍ୟାରେଣ୍ଟସ୍କୁ ଆକ୍ସେପ୍ଟ କରିବେ, ସେ ଜୋଇଁ ହଉ ବା ତାଙ୍କ ଇନଲସ୍ ହଉ। ତ ସେଇଟା ଗୋଟେ ବି ଏଗେନ୍ ସବୁବେଳେ ଟ୍ରୋମା। ଗୋଟେ ଝିଅଟି ବି ବାହା ହେଲା ପୂର୍ବରୁ, ଇଏ କଲା ପୂର୍ବରୁ ସେ ଭାବେ ଯେ ମୋ ବାପା ମାଆଙ୍କ କଥା କିଏ ବୁଝିବ, ମୁଁ ସିଙ୍ଗଲ ପିଲା ଥିଲି, ଆଉ କେହି ନାହାନ୍ତି। ତ ସେଇ କ୍ଷେତ୍ରରେ ଉଭୟଙ୍କୁ କ'ଣ କରିବା ଦରକାର? ଗୋଟେ ପିଲାଟି ଆଙ୍ଗେଲରୁ ଯଦି ଦେଖିବା, ପିଲାଟି ଯଦି ଟିନେଜ୍ ଅଛି ବା ଟିକେ ପାଠ ପଢ଼ିଲାଣି, ଚାକିରି କଲାଣି, ତ ସେଇ ଝିଅମାନଙ୍କ ପାଇଁ କ'ଣ କରିବାକୁ ପଡ଼ିବ? ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ମୁଁ ସବୁବେଳେ ଗୋଟେ ଜିନିଷଟା ଭାବେ ଯେ ମାନେ ଗୋଟେ ଜିନିଷଟାରେ ବହୁତ ବିଶ୍ୱାସ କରେ ଯେ ନିଜକୁ କେବେ ନା ଏମିତି ମାନେ ହେଲ୍ପଲେସ୍, ମୁଁ କ'ଣ କରିବି, ମୁଁ ବୁଢ଼ା ହେଇଯିବି ତ ମୋର ଆଉ କିଏ ଅଛି, ଏଇ ଯେଉଁ ଗୋଟେ ନେଗେଟିଭ୍ ଥଟ୍ଟା, ବାପା ମା ହୁଅନ୍ତୁ ବା ପିଲାମାନେ ହୁଅନ୍ତୁ, ଯେ ମୁଁ ତ ଝିଅଟା ହେଲି, ମୁଁ କାଲିକି ବାହା ହେଇଯିବି, ମୋ ବାପା ମାଙ୍କ କଥା କିଏ ବୁଝିବ। ଦ ମୋମେଣ୍ଟ ଆମେ ଗୋଟେ ନେଗେଟିଭ୍ ଥଟ୍ଟା ନେଇ ଆସିଲୁଣି ଯେ ଆମେ ହେଲ୍ପଲେସ୍, ଆମେ ଆଉ କ'ଣ କରିପାରିବା, ତ ସେଇ ଯେଉଁ ଆକ୍ସେପ୍ଟାନ୍ସଟା ଧର ଆସିଯିବ, ସତରେ ଆମେ କିଛି କରିପାରିବାନି। ଆଉ ଧର ଆମେ କରିପାରୁନଥିବା, ମନ ଭିତରେ ଏମିତି ଘାଣ୍ଟି ଫେଣ୍ଟି ହେଉଥିବ, ତାହେଲେ ଆମେ କ'ଣ କରିବା ନା ଷ୍ଟାର୍ଟ କରିବା ନେଗେଟିଭଲି ବ୍ଲେମ୍ କରିବା ନିଜର ଇନଲଜ୍ ମାନଙ୍କୁ ବା ହଜବେଣ୍ଡକୁ ବା ଗୋଟେ ଜବରଦସ୍ତିଆ, ମାନେ ଆପଣ ଯେମିତିକି ମୁଁ ମୋର ବାପା ମାଙ୍କୁ ଦେଖିବି, ନହେଲେ ମୁଁ ଆଉ ଛାଡ଼ିଦେବି। ଏଇ ଯେଉଁ ଜିନିଷ ଗୁଡ଼ା, ଏଗୁଡ଼ା ସବୁ ନେଗେଟିଭ୍। ଯେହେତୁ ଆପଣଙ୍କୁ ଲାଗୁଛି ଯେ ମୁଁ ବାହା ହେଇସାରିଲା ପରେ ମୋ ବାପା ମାଙ୍କୁ କେମିତି ଦେଖିବି, ଧର ମୋ ହଜବେଣ୍ଡ ଦେବନି, ଧର ମୋ ଇନଲଜ୍ ଛାଡ଼ିବେନି, ସେଇଟା ବି ଗୋଟେ ମାଇନସ୍ ପଏଣ୍ଟ ହେଇଯାଏ ବହୁତ ଗୁଡ଼ିଏ କ୍ଷେତ୍ରରେ। ମୋ ପାଖରେ ବହୁତ ଜଣ ସେଇ ରିଲେଟେଡ୍ କପଲ୍ ମାନେ ବି ଆସିଛନ୍ତି, ଯେଉଁଠିକି ଝିଅଟି ଜିଦ୍ଦି କରିଛି ଯେ ନାଇଁ, ମୁଁ ମୋର ବାପା ମାଙ୍କ ପାଖରେ ରହିବି କି ମୋ ବାପା ମା ମାନେ ଯେଉଁଠି ଅଛନ୍ତି ସେଇଠି ଘର ନେଇକି ମୁଁ ରହିବି, କାରଣ ମାନେ ମୋ ବାପା ମାଙ୍କୁ କିଏ ଦେଖିବ? ତ ଜିନିଷ ହେଉଛି ଯେ ସେମିତି କଲେ ସବୁବେଳେ ଗୋଟେ ୱାନ୍ ସାଇଡେଡ଼ ଜିନିଷଟା ଆମକୁ ପ୍ରୋବ୍ଲେମ୍ ଦିଏ। ତ ସେଥିପାଇଁ ଆପଣଙ୍କୁ ଭାବିବାର ଅଛି ଏଇଟା ଗୋଟେ ବାପା ମା ହିସାବରେ ବି, ଗୋଟେ ଝିଅର ବାପା ମା ଧର ଆପଣ କି ଗୋଟେ ପୁଅର ବି ବାପା ମା ହେଇଥାନ୍ତୁ, ସବୁବେଳେ ନିଜକୁ ଗୋଟେ ଫିଟ୍ ରଖିବେ, ଫିଜିକାଲି ଫିଟ୍ ରଖିବେ, ନିଜ ହେଲ୍ଥ ବିଷୟରେ କନସର୍ନ ହେବେ। କାରଣ ଆପଣ ଆପଣଙ୍କ ଛୁଆଟିକୁ ଜନ୍ମ ଦେଲେ, ତାକୁ ଭଲ ଲାଳନ ପାଳନ ଦେଲେ, ଭଲ ଏଜୁକେସନ୍ ଦେଲେ, ଅବିକା ସିଏ ତାର ଲାଇଫ୍ ଦେଖିବ, ତା କରିୟର କରିବ, ତାର ଫ୍ୟାମିଲି ସେ ଦେଖିବ, ତାର ଗୋଟେ ନିଜ ସଂସାର ବନେଇବ। ସେଇଟା ଗୋଟେ, ଏଗୁଡ଼ା ହେଉଛି ଲାଇଫ୍ର ଗୋଟେ ଗୋଟେ ଅଧ୍ୟାୟ, ଗୋଟେ ଗୋଟେ ପର୍ଯ୍ୟାୟ। ତ ଅବିକା ଆପଣ ଦେଖିବେ ଯେ ଆମେ ଆଉ ଡିପେଣ୍ଡେନ୍ସିରେ ରହିକି ଯେ ହଉ ମୋର ଝିଅ ତ ହେଲା ତ ମୁଁ କ'ଣ କରିବି, ହଉ ପୁଅ ବୋହୂ ତ ପଚାରିବେନି, ଏଇଟା ବି ନ କରିକି କ'ଣ ଦେଖିବାର ଅଛି ନା ନିଜେ ଗୋଟେ ଫିଟ୍ ରହିବେ, ନିଜର ଗୋଟେ ସର୍କଲ୍ ବନେଇଥିବେ, ନିଜର ଯେଉଁ ରିଲେଟିଭ୍ସ ମାନେ ଅଛନ୍ତି, ଯେଉଁ ଫ୍ୟାମିଲି ଅଛି, ତାଙ୍କ ସହିତ ୱେଲ୍ କନେକ୍ଟେଡ୍ ଥିବେ, ନିଜର ଗୋଟେ ଦେଖିବେ ଗୋଟେ ସୋସାଇଟିର ଗୋଟେ ସର୍କଲ୍ ଆପଣ ଯେମିତି ବନେଇଥିବେ। ବିଶ୍ୱାସ କରନ୍ତୁ, ଯେଉଁମାନେ ସେଇଟା କରିଛନ୍ତି ସେମାନେ ଖୁସିରେ ଅଛନ୍ତି। ଯେଉଁମାନେ ଗୋଟେ ଦେଖିବେ ହଜବେଣ୍ଡ ୱାଇଫ୍ ରିଟାୟାର୍ଡ଼ ହେଇଯାଇଛନ୍ତି, ହଜବେଣ୍ଡଟା ରିଟାୟାର୍ଡ଼ ଅଛନ୍ତି ବା ୱାଇଫ୍ଟା ଚାକିରି କରୁଥିଲା, ସେ ଚାକିରିରୁ ରିଟାୟାର୍ଡ଼, ସେମାନେ ଗୋଟେ ସୋସାଇଟିରେ ଗୋଟେ ତାଙ୍କର ସର୍କଲ୍ ବନେଇଛନ୍ତି, ଯେଉଁଠି ସେମାନେ ରହୁଛନ୍ତି ସେଠି ଆଖପାଖର ଲୋକମାନଙ୍କର ଗୋଟେ ସର୍କଲ୍ ବନେଇକି ଅଛନ୍ତି। They are the happiest. ସେମାନେ ଆଉ ଭାବୁନାହାନ୍ତି ହଁ କାଲି ମୋ ପୁଅ ବୋହୂ ମୋତେ ପଚାରିବେ ନ ପଚାରିବେ, ଏଇସବୁ ମାନେ ସେ ସବୁ ଭାବନା ହିଁ ମୁଣ୍ଡରୁ ପଳାଏ। ସେ ତାପରେ ଆପଣ ଭାବନ୍ତି ଯେ ଆରେ ଏଇଟା ମୋର ଗୋଟେ ଲାଇଫ୍ ହେଲା। ସେଇ ଲାଇଫ୍ରେ ଆପଣ ଖୁସି ହେଇଯାଆନ୍ତି। କାରଣ ଅଗେନ୍ ଆପଣଙ୍କର ସେଇ ଯେଉଁ ଲାଇଫ୍ର ସେଇ ଅଧ୍ୟାୟରେ ଆପଣଙ୍କୁ ଆପଣଙ୍କର କଲେଜ ଦିନ ମନେ ପଡ଼ିଗଲା, ସ୍କୁଲ ଦିନ ମନେ ପଡ଼ିଗଲା, ଆପଣ ଆପଣଙ୍କ ସାଙ୍ଗମାନେ ଆପଣ ପାଇଗଲେ, ଆପଣ ଗୋଟେ ଖୁସି ମାନେ ଗୋଟେ ମୌଜ ମଜଲିସ୍ କଲେ, ଆପଣ ସବୁ ଇଭେଣ୍ଟସ୍ ଗୁଡ଼ାକୁ ମନେଇଲେ। ଆଜି ପୂଜା ଗୋଟେ ଅଛି, ଦଶହରା ଅଛି, ରଥଯାତ୍ରା ଅଛି, ରଜ ଅଛି, ଆପଣ ସେଗୁଡ଼ାକୁ ମନେଇଲେ। ତ ଏଇଟା ଗୋଟେ ଏଇ ସବୁ ମାନେ ଆମକୁ ସବୁବେଳେ ଏଇଟା ଦେଖିବାର ଅଛି ଯେ ମାନେ କମ୍ପ୍ଲେନ୍ ନ କରି, ବ୍ଲେମ୍ ନ କରି, ଏଇଟା ହେଇଗଲା ମୁଁ କ'ଣ କରିବି ଏଇଟା ନ ଭାବିକି, ଏଇଟା ହେଇଗଲା ମୁଁ କ'ଣ କରିବି କହି ମୁଣ୍ଡଟା ବାଡ଼େଇବା ଅପେକ୍ଷା, ଏଇଟା ହେଇଗଲା ତ ମୁଁ ଅବିକା କେଉଁ ଷ୍ଟେପ୍ଟା ନେବି, କ'ଣଟା କରିବି, କ'ଣଟା କଲେ ବେଟର୍ ହେବ, ମୁଁ ନିଜେ ଖୁସି ରହିବି, ମୋର ଫ୍ୟାମିଲିର ଅଲଗା ମେମ୍ବର୍ସ ଖୁସି ରହିବେ। It should be always, the projection should always be towards positivity. ଆମେ ସବୁବେଳେ ପଜିଟିଭିଟି ଆଡ଼କୁ ଧର ଆମର ଫୋକସ୍ଟା ରଖିବା ତ ଡେଫିନେଟଲି ଆମକୁ ସବୁ ଜିନିଷରେ ସଲ୍ୟୁସନ୍ସଟା ମିଳିପାରିବ।